ବର୍ତ୍ତମାନ କୋଭିଡ ସ୍ଥିତି କ'ଣ ରହିଛି ଏ ବାବଦରେ ଅପଡେଟ୍ ଜାଣିବା ପାଇଁ ବଲାଙ୍ଗୀର ଆମ ସହିତ ଯୋଡ଼ି ଅଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ତା ସହିତ ଖୋର୍ଦ୍ଧାରେ ବର୍ତ୍ତମାନ ସ୍ଥିତି କ'ଣ ସେ ବାବଦରେ ମଧ୍ୟ ସୂଚନା ନେବା। ଆମ ଖୋର୍ଦ୍ଧା ସିନିୟର ରିପୋର୍ଟର ବଳରାମ ଲେଙ୍କା ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି। ମନୋରଞ୍ଜନ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ମନୋରଞ୍ଜନ, ଦେଖିବା ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ଗମ୍ଭୀର ହେଉଛି। ଜାଣିବାକୁ ଚାହିଁବି ବଲାଙ୍ଗୀରରେ ବର୍ତ୍ତମାନ କୋଭିଡ ସ୍ଥିତି କ'ଣ ଏବଂ ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି ଏବଂ ସମଗ୍ର ପଶ୍ଚିମ ଓଡ଼ିଶାର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି?
ରଶ୍ମିରଞ୍ଜନ, ଦେଖନ୍ତୁ, ପ୍ରଥମେ ବଲାଙ୍ଗୀର ସ୍ଥିତି ଦେଖିବି। ଇଏ ହେଉଛି ପୁଣି ଫେରିଛି ସେ ବାଉଁଶ ବନ୍ଧା କଣ୍ଟେନମେଣ୍ଟ ଜୋନ୍ ଫେରିଛି। ଗତକାଲିଠାରୁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ସହରରେ ଯେଉଁ ହୁ ହୁ ହୋଇ ସଂକ୍ରମଣ ବଢ଼ୁଛି, ସଂକ୍ରମଣକୁ ରୋକିବା ପାଇଁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଆରମ୍ଭ କରିଛନ୍ତି। ବଲାଙ୍ଗୀର ପୌରପାଳିକାର 2 ନମ୍ବର ୱାର୍ଡ଼ ନମ୍ବର 2 ରଖିଛି ଅଞ୍ଚଳକୁ ଏବଂ ୱାର୍ଡ଼ ନମ୍ବର 15ର ଏ ଅଞ୍ଚଳକୁ ଦେଖନ୍ତୁ ମାଇକ୍ରୋ କଣ୍ଟେନମେଣ୍ଟ ଭାବରେ ଘୋଷଣା କରାଯାଇଛି। ବାଉଁଶ ବାନ୍ଧିକି ବନ୍ଦ କରାଯାଇଛି ଏବଂ ପୋଷ୍ଟର ମଧ୍ୟ ଲଗାଯାଇଛି, ହୋର୍ଡ଼ିଂ ଲଗାଯାଇଛି। କଣ୍ଟେନମେଣ୍ଟ ଜୋନ୍ ଭିତରେ ମଧ୍ୟ ସୁବିଧା କରାଯାଉଛି। ହସ୍ପିଟାଲ ଏବଂ ଦାୟିତ୍ୱ ଦିଆଯାଇଛି ବିଭିନ୍ନ ଅଧିକାରୀଙ୍କୁ ଭିତରେ ରହୁଥିବା ବାସିନ୍ଦାମାନଙ୍କର ଯତ୍ନ ନେବା ପାଇଁ, ତାଙ୍କର ସୁବିଧା ଯୋଗାଇ ଦେବା ପାଇଁ। ଏବଂ ମୋଟାମୋଟି ଯଦି ଆପଣ ବଲାଙ୍ଗୀର ପରିସ୍ଥିତିରେ ଦେଖୁଥିବେ ରଶ୍ମିରଞ୍ଜନ, ଆପଣ ଦେଖୁଛନ୍ତି ଆଜି ତ 459 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି 200ରୁ ଉପରେ ଥିଲେ। ପୁରା ବଲାଙ୍ଗୀର ଆପଣ ଯଦି ଗ୍ରାଫ ଦେଖିବେ, ପୁରା କର୍ଭ ହେଇକି ଅଛି, ଜିଗଜାକ୍ ହେଇକି ଅଛି, କେତେବେଳେ କମୁଛି ବଢ଼ୁଛି, କିନ୍ତୁ 200ରୁ ଉପରେ ରହୁଛି ସବୁବେଳେ। ତ ନିଶ୍ଚିତ ଭାବରେ ସଂକ୍ରମଣ ବଢ଼ୁଛି। ପ୍ରତ୍ୟେକ ଜାଗାରେ ଆପଣ ହାତ ମାରିଲେ ସଂକ୍ରମଣଙ୍କ ସଂଖ୍ୟା ବଢ଼ୁଛି। ଯେହେତୁ ସଂକ୍ରମଣ ବଢ଼ୁଛି, ଅବଶ୍ୟ ଗତ 2-3 ଦିନ ହେବ ଜିଲ୍ଲା ପ୍ରଶାସନ ତରଫରୁ ଏଠି ବେଡ୍ ସଂଖ୍ୟା ବଢ଼ାଯାଇଛି, ଅନ୍ୟାନ୍ୟ କୋଭିଡ ହସ୍ପିଟାଲ ମଧ୍ୟ ନୂଆ ନୂଆ ଖୋଲାଯାଇଛି, ଟିଏମ୍ସି ସେଣ୍ଟର ଖୋଲାଯାଇଛି, CCC corona care centre, temporary medical centre ଏସବୁ ଖୋଲାଯାଇଛି। କିନ୍ତୁ ଯେହେତୁ ଗୁରୁତର ରୋଗୀଙ୍କ ସଂଖ୍ୟା ବଢ଼ୁଛି, ଗୁରୁତର ରୋଗୀ ଆସିକି ଗୋଟେ ଜାଗାରେ ସେଣ୍ଟ୍ରାଲାଇଜ୍ ହେଉଛନ୍ତି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ, ତ ସିଷ୍ଟମ ଟିକେ ଓଭରଲୋଡେଡ୍ ହେଉଛି।
କିନ୍ତୁ ମନୋରଞ୍ଜନ, ଯଦି ଦେଖିବା, ଯେହେତୁ ଟ୍ୱିନ୍ ସିଟି କଥା ଆମେ କହିବା, ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ଯେହେତୁ ଲୋକେ ମାନୁନାହାନ୍ତି ଏବଂ ଅନେକ ସମୟରେ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି, ସେଥିପାଇଁ ପୋଲିସ ଆକ୍ସନ ମୁଡ୍ରେ ଏବଂ ବାରମ୍ବାର ଚଢ଼ାଉ କରୁଛି ଏବଂ ଅନେକ ଦୋକାନ ବଜାର ମଧ୍ୟ ସିଲ୍ କରାଯାଉଛି। ସେଭଳି ଭାବରେ ବଲାଙ୍ଗୀରରେ ମଧ୍ୟ ସ୍ଥିତି ରହିଛି କି? ଦୋକାନ ବଜାର ପୋଲିସ ମଧ୍ୟ ଚଢ଼ାଉ କରୁଛି କି, ଯେଉଁଠି ଲୋକେ ମାନୁନାହାନ୍ତି, ଉଲ୍ଲଂଘନ କରୁଛନ୍ତି?
ଦେଖନ୍ତୁ ରଶ୍ମିରଞ୍ଜନ, ଭୁବନେଶ୍ୱର କଟକ ଟ୍ୱିନ୍ ସିଟିର ବଜାରର ମାହୋଲ ଆଉ ବଲାଙ୍ଗୀର ଏବଂ ପଶ୍ଚିମ ଓଡ଼ିଶାର ବଜାରର ମାହୋଲ ଟିକେ ଭିନ୍ନ। ଏଠି ଛୋଟ ଛୋଟ ବଜାର, କିନ୍ତୁ ତଥାପି ପୋଲିସ ଏବଂ ଯେଉଁ ଟାସ୍କ ଫୋର୍ସ ଗଠନ କରାଯାଇଛି, ସେମାନେ ଚଢ଼ାଉ କରୁଛନ୍ତି, ଅମାନିଆଙ୍କୁ ଫାଇନ୍ କରୁଛନ୍ତି ଏବଂ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ବା ଯେଉଁମାନେ ସାମାଜିକ କଟକଣା ମାନୁନାହାନ୍ତି, ତାଙ୍କୁ ସେମାନେ ଫାଇନ୍ କରୁଛନ୍ତି। କିନ୍ତୁ ପୁରା ପଶ୍ଚିମ ଓଡ଼ିଶାର ଯଦି ସ୍ଥିତି ଦେଖିବେ, ଏବେ ଅନେକ ଜାଗାରେ ସମ୍ବଲପୁର କଥା କୁହନ୍ତୁ, କଣ୍ଟାବାଞ୍ଜି କଥା କୁହନ୍ତୁ, ପାଟନାଗଡ଼ କଥା କୁହନ୍ତୁ, ଖରିଆର କଥା କୁହନ୍ତୁ, ନିଜେ ବ୍ୟବସାୟୀ ସଂଘ ଏବେ ସାମ୍ନାକୁ ଆସିଛନ୍ତି ଏବଂ ସେମାନେ ଦିନ 2ଟାରୁ ଦୋକାନ ବଜାର ବନ୍ଦ କରିଦେବା ଆରମ୍ଭ କଲେଣି। ଏଠି ଗୋଟେ ଭୟ ଓ ଆତଙ୍କର ବାତାବରଣ ଅଛି। ଲୋକେ ହାହାକାର ହେଇଗଲେଣି। ସେମାନେ ପ୍ରତିକାରର ରାଜ ଖୋଜୁଛନ୍ତି ଯେ କିଭଳି ଭାବରେ ପ୍ରତିକାର ହେବ। ନିଜେ ସୋମୋଟୋ ଏବେ ଦୋକାନ ବଜାର ବନ୍ଦ କରିବା ଆରମ୍ଭ ହେଲେଣି। ଆପଣ ନିଜେ ସ୍ଥିତି ଦେଖୁଛନ୍ତି ରଶ୍ମିରଞ୍ଜନ, ସୁନ୍ଦରଗଡ଼ କଥା କୁହନ୍ତୁ, ଝାରସୁଗୁଡ଼ା କଥା କୁହନ୍ତୁ, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଏସବୁ ରେଡ୍ ଜୋନ୍ରେ ଅଛି ଏବଂ ରେଡ୍ ଜୋନ୍ରେ ଥିବାରୁ ସଂଖ୍ୟା ବଢ଼ୁଛି, ମୃତ୍ୟୁ ସଂଖ୍ୟା ବଢ଼ୁଛି, ଗୁରୁତର ରୋଗୀଙ୍କ ସଂଖ୍ୟା ବଢ଼ୁଛି। କମ୍ୟୁନିଟି ପାର୍ଟିସିପେସନ୍ ମଧ୍ୟ ଆରମ୍ଭ ହୋଇଯାଇଛି। ପ୍ରତ୍ୟେକ ଜାଗାରେ ବଣିକ ସଂଘର କର୍ମକର୍ତ୍ତାମାନେ ନିଜେ ନିଜେ ନିଷ୍ପତ୍ତି ନେଉଛନ୍ତି, ଦୋକାନ ବଜାର ବନ୍ଦ କରିଦେଉଛନ୍ତି। କିନ୍ତୁ ଅମାନିଆ ଅଛନ୍ତି, ଏମାନଙ୍କ ସଂଖ୍ୟା ନେଗ୍ଲିଜିବୁଲ୍, ନଗଣ୍ୟ ହୋଇଯାଇଛି। ସେମାନଙ୍କୁ ଛାଟ କରିବା ପାଇଁ ବା ସିଧା କରିବା ପାଇଁ ଏଠି ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ଜିଲ୍ଲା ପ୍ରଶାସନ ଟିକେ ତତ୍ପର ହେଇଛି। ଏବେ ଘର ଘର ବୁଲିକି ଲୋକଙ୍କୁ ଟେଷ୍ଟିଂ କରାଯାଉଛି, ଜାଗା ଜାଗାରେ ଟେଷ୍ଟିଂ କରାଯାଉଛି। ଯେହେତୁ ଟେଷ୍ଟିଂ ମଧ୍ୟ ଅଧିକ କରାଯାଉଛି, ସଂଖ୍ୟା ଅଧିକ ଆସୁଛି, ଇଏ ମଧ୍ୟ ମାନିବାକୁ ପଡ଼ିବ, କାରଣ ଟେଷ୍ଟିଂ ବଢ଼ିଛି, ଜାଗା ଜାଗାରେ ଟେଷ୍ଟିଂ କରାଯାଉଛି। କିନ୍ତୁ ଅନ୍ୟ ପକ୍ଷରେ ଲୋକମାନେ ଯେତେବେଳେ ଟୀକା ପାଇଁ ଆତୁର ହେଉଛନ୍ତି, ଟୀକାକରଣ କେନ୍ଦ୍ର ଗୁଡ଼ାକ ପ୍ରାୟ ବନ୍ଦ ରହୁଛି ଟୀକାର ଅଭାବ ଯୋଗୁଁ। ସେଇଠି ଲୋକଙ୍କ ଭିତରେ ଅସନ୍ତୁଷ୍ଟ ଦେଖାଦେଉଛି। ଯେଉଁମାନେ ସେକେଣ୍ଡ ଡୋଜ୍ ନେବା କଥା ଏବଂ ବୟସାଧିକ ଲୋକମାନେ, ସେମାନେ ବାର ବାର ଯାଇକି ଟୀକା କେନ୍ଦ୍ରରୁ ଫେରୁଛନ୍ତି। ଏବଂ ଆସନ୍ତାକାଲିଠାରୁ ଆପଣ ଜାଣିଛନ୍ତି, ପୁରା ଦେଶରେ 50ରୁ 60 କୋଟି ଲୋକ ଟୀକା ନେବା ପାଇଁ ରେଜିଷ୍ଟ୍ରେସନ କରିସାରିଲେଣି, ସେମାନେ ନେବେ ମଧ୍ୟ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଟୀକା କେନ୍ଦ୍ରମାନଙ୍କରେ ପର୍ଯ୍ୟାପ୍ତ ପରିମାଣର ଟୀକା ଉପଲବ୍ଧ ହେଇନାହିଁ। ତ ମୋଟାମୋଟି ଦେଖିବାକୁ ଗଲେ କରୋନାର ସ୍ଥିତିକୁ ନେଇ ପୁରା ପଶ୍ଚିମ ଓଡ଼ିଶାରେ ହାହାକାର, ଲୋକେ କେବଳ ଖୋଜୁଛନ୍ତି
ଟେଷ୍ଟିଂ ମଧ୍ୟ ବଢ଼ାଯାଇଛି ଏବଂ ଯେଉଁଠି ଯେଉଁଠି ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେଠି କଣ୍ଟେନମେଣ୍ଟ ଜୋନ୍ ମଧ୍ୟ କରାଯାଉଛି ପ୍ରଶାସନ ତରଫରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ। ଖୋର୍ଦ୍ଧା ଯିବା, ବର୍ତ୍ତମାନ ସ୍ଥିତି କ'ଣ ଜାଣିବା। ବଳରାମ, ଯେ ଦେଖିବା ଖୋର୍ଦ୍ଧାରେ ବର୍ତ୍ତମାନ ଭୟଙ୍କର ସ୍ଥିତି। ଆଜି ମଧ୍ୟ 1408 ପଜିଟିଭ ସାମ୍ନାକୁ ଆସୁଛନ୍ତି। ପ୍ରତିଦିନ ଖୋର୍ଦ୍ଧା ସବୁବେଳେ ଉପରେ ରହୁଛି ଏବଂ ଖୋର୍ଦ୍ଧାରେ ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସ୍ଥିତି ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି?
ରଶ୍ମିରଞ୍ଜନ, ଦେଖନ୍ତୁ, ଖୋର୍ଦ୍ଧାର ଯେଉଁ କରୋନାର ଉପର ମୁହାଁ ସ୍ଥିତି, ଆପଣ ଯେମିତି ୟା ପୂର୍ବରୁ କହୁଥିଲେ 1408 ଆଜି ଖୋର୍ଦ୍ଧା ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି। ୟା ପୂର୍ବରୁ ତ 1840 ଥିଲା, ତାପରେ 900 ଏବଂ ଆଜି ବର୍ତ୍ତମାନ ପୁଣି ଥରେ 1408।
କରୋନାର ଏଇ ଯେଉଁ ଉପରମୁହାଁ ସ୍ଥିତି ନିଶ୍ଚିତ ଭାବେ ଚିନ୍ତା ବଢ଼େଇଛି ସାଧାରଣ ଲୋକଙ୍କର, ଜିଲ୍ଲା ପ୍ରଶାସନର ଏବଂ ରାଜ୍ୟ ସରକାରଙ୍କର। କେମିତି ଏଥିରେ ରୋକ ଲାଗିବ ତାକୁ ନେଇ ଚିନ୍ତା। ତେବେ ଏ ସ୍ଥିତି କେମିତି ଆସିଲା, ଏତେ ସଂଖ୍ୟକ ଚିହ୍ନଟ କାହିଁ ହେଉଛନ୍ତି, ଆମେ ଏ ସ୍ଥିତି ଜାଣିବା ପାଇଁ ଆସିକି ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଛୁ। ଆପଣ ଦେଖନ୍ତୁ, ଇଏ ଗୋଟେ ଟେଷ୍ଟିଂ ସେଣ୍ଟର। ଟେଷ୍ଟିଂ ସେଣ୍ଟର ସାମ୍ନାରେ ସକାଳ 6ରୁ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି। ସେଠି ଟେଷ୍ଟିଂ ଚାଲିଛି। ଯେଉଁମାନେ ଆକ୍ରାନ୍ତ, କୌଣସି ଲକ୍ଷଣ ଅଛି, ସେମାନେ ବି ଆସିଛନ୍ତି। ଯେଉଁମାନଙ୍କର କୌଣସି ଲକ୍ଷଣ ନାହିଁ, ସେମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଯେ ସେମାନଙ୍କ ପାଖରେ କୌଣସି କରୋନା ପଜିଟିଭ୍ ସେମାନେ ଅଛନ୍ତି କି ନାହିଁ, ସେ ବିଷୟରେ ଜାଣିବାକୁ ମଧ୍ୟ ସେମାନେ ଲମ୍ବା ଧାଡ଼ି ଲଗେଇଛନ୍ତି। ଏଠି ମୁଁ ଆପଣଙ୍କୁ ଦେଖେଇବି, ଏଇଟା ହେଉଛି ରେଜିଷ୍ଟ୍ରେସନ କରିବା ପାଇଁ ଇଏ ଲମ୍ବା ଧାଡ଼ି। ଦେଖନ୍ତୁ, ଖରା ଉଦୁଉଦିଆ ଖରାରେ ସକାଳ 6ରୁ ଲମ୍ବା ଧାଡ଼ିରେ ଠିଆ ହେଇଥିବା ଲୋକମାନଙ୍କର ଆପଣ ଦେଖିପାରୁଥିବେ ଯେ କରୋନାକୁ ନେଇ ସେମାନେ କେତେ ଆତଙ୍କିତ ଏବଂ କେତେ ଭାବରେ ସେମାନେ ନିଜକୁ ଜାଣିବା ପାଇଁ ଚାହୁଁଛନ୍ତି ଯେ ସେମାନେ ପରୀକ୍ଷା କରାଇବେ ଏବଂ ତାଙ୍କ ସ୍ଥିତି ସେମାନେ ନିଜେ ଜାଣିବେ। ତ ଏଠି ଆମେ ୟା ପୂର୍ବରୁ ଦେଖେଇଥିଲୁ ଯେ ଏଭଳି ଲୋକଙ୍କର ଅବସ୍ଥାକୁ ନେଇକରି ଦେଖେଇଲା ପରେ ଏବେ ଗୋଟିଏ ଛୋଟିଆ ସେଟ୍ଟେ କରାଯାଇଛି। ରଶ୍ମି, ମୁଁ ଏ ଦହଗଞ୍ଜର ଅବସ୍ଥା ମଧ୍ୟ ଦେଖାଇବାକୁ ଚାହିଁବି। ଏକ ତ କରୋନା ଆମକୁ ଡରେଇଛି, କରୋନାରେ ଲୋକଙ୍କର ଜୀବନ ଯାଉଛି, ଜୀବିକା ମଧ୍ୟ ଯାଉଛି। ଏଠି ମଧ୍ୟ ନିଜେ କରୋନା ରୋଗୀ କି ନାହିଁ ଜାଣିବା ପାଇଁ ଲୋକମାନେ ଯେଉଁଭଳି ଅବସ୍ଥାରେ ଠିଆ ହେଇଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଏକଥା ଦେଖିବା ଦରକାର। ବୟସ୍କ ଲୋକ, ମହିଳା ଏ ଲମ୍ବା ଧାଡ଼ିରେ ଅଛନ୍ତି। ଆପଣ ସାର୍ କ'ଣ କହିବେ, ଆପଣ କେତେବେଳୁ ଆସିଲେଣି ଏବଂ ଆପଣ କ'ଣ ପାଇଁ ଆସିଛନ୍ତି? ଆପଣଙ୍କର କିଛି ଲକ୍ଷଣ ଅଛି ନା ଆପଣ ସିଧାସଳଖ କେମିତି
ପାଖରେ ଜଣଙ୍କର ହେଇଛି ତ ଆମେ ସେଥିପାଇଁ ନିଜେ କନଫର୍ମ ହେଇଯିବୁ, ପିଲା ଅଛି ଘରେ, ତେଣୁ ଆସିଛୁ। ନା, 8ଟାରୁ ଆସିଲୁଣି, ବର୍ତ୍ତମାନ ଏତିକି ସିରିଏଲ୍ ଅଛି, ଭାବୁଛୁ ବୋଧେ ସଞ୍ଜ ହେଇଯିବ।
ଆଚ୍ଛା, ଆପଣଙ୍କୁ ଡକ୍ଟର କିଛି ଆଡଭାଇସ୍ କରିଛନ୍ତି?
ହଁ, ଆମେ କରିକି ଆଣିଛୁ ଆଡ଼ଭାଇସ୍ ଯେ ଟେଷ୍ଟ କରିବୁ ବୋଲି।
ଆଚ୍ଛା, କ'ଣ କହିବେ, ଆପଣ କେତେବେଳୁ ଆସିଲେଣି? ଆପଣଙ୍କର କୌଣସି ଲକ୍ଷଣ ଅଛି ନା ଆପଣ ସେମିତି ଖାଲି
ନା ନା, 8:30ରୁ ଆସିଲାଣି। ଦେଢ଼ ଦିନ ହେଲା ଜ୍ୱର ହେଇଛି। କୋଭାକ୍ସିନ୍ ଇଞ୍ଜେକ୍ସନ୍ ନେଇଥିଲି ଆଉ ଡକ୍ଟର ଆଡ଼ଭାଇସ୍ କରିଛନ୍ତି ଇଞ୍ଜେକ୍ସନ୍ ଟେଷ୍ଟ କରିବା ପାଇଁ। କାଲିଠୁ ଟୋକନ୍ କାଟିକି ଆଜି ପର୍ଯ୍ୟନ୍ତ ଠିଆ ହେଇଛୁ ଖରାରେ ପୁରା। ଆଉ
ଆପଣମାନେ ଏକୁ ନେଇକରି ବର୍ତ୍ତମାନ କେତେ ସତର୍କ? ଯଦି କେବଳ ଲକ୍ଷଣ ଥିବା ଲୋକ ଏଠି ଲମ୍ବା ଧାଡ଼ିରେ ଅଛନ୍ତି ନା ନାହିଁ, ଏମିତି ଲୋକମାନେ ବର୍ତ୍ତମାନ ଆକ୍ରାନ୍ତ ହେଇଛି ନା ନାହିଁ ଜାଣିବା ପାଇଁ ଲମ୍ବା ଧାଡ଼ି, ଏଇସବୁ ବ୍ୟବସ୍ଥା କାହିଁକି ଏତେ?
ଆକ୍ରାନ୍ତ ହେଇକି ନାହିଁ ଜାଣିବା ପାଇଁ ବି ଲୋକ ଅଛନ୍ତି ଲାଇନରେ। ସେ ବି ଲୋକ ବି ଲକ୍ଷ୍ୟ କରିକି ଅଛନ୍ତି ଯେ କାହାର ଥିବ, କାହାର କ'ଣ ପଜିଟିଭ ଥିବ, ଦେଖିବା ପାଇଁ ଟେଷ୍ଟ କରିବା ପାଇଁ।
ଆପଣ କ'ଣ ପାଇଁ ଆସିଛନ୍ତି?
ମୋତେ ଡକ୍ଟର ଆଡ଼ଭାଇଜ କରିଛନ୍ତି।
କ'ଣ ହେଇଛି ଆପଣଙ୍କର, ଆପଣଙ୍କ ଡକ୍ଟର ଆଡଭାଇସ୍ କରିଛନ୍ତି?
ଜ୍ୱର ଆସିଲା, ତେଣୁ ଦେଖିଲି ସନ୍ଦେହ ହେଲା, ଡକ୍ଟର କହିଛନ୍ତି।
ତ ଆମେ ଯଦି ପ୍ରତିକ୍ରିୟା ନେବା, ଦେଖନ୍ତୁ ରଶ୍ମି, ଆମେ ଯଦି ପ୍ରତିକ୍ରିୟା ନେବା ତ ଲୋକ ଏଠି ଲମ୍ବା ଧାଡ଼ି, ପ୍ରତିକ୍ରିୟାର ସୀମା ନାହିଁ। ସବୁ ଲୋକମାନେ ଠିଆ ହେଇଛନ୍ତି, କାହାକୁ ଜ୍ୱର, କାହାକୁ ଥଣ୍ଡା ଏବଂ କିଏ ମଧ୍ୟ ନିଜ ତରଫରୁ ଆସିଛନ୍ତି।
କିନ୍ତୁ ବଳରାମ, ଧାଡ଼ି ଏତେ ଲମ୍ବା ଅଛି କି ଆଜି ସନ୍ଧ୍ୟା ସୁଦ୍ଧା ଲୋକଙ୍କର ପାଳି ପଡ଼ିବ କି ନାହିଁ, ଲୋକେ ମଧ୍ୟ ଡାଉଟ୍ରେ ଅଛନ୍ତି। ତ ଏଭଳି ସ୍ଥିତି ତ ଲାଗି ରହିଛି। ସମସ୍ୟାର ସମାଧାନ ପାଇଁ କମ୍ ସେ କମ୍ ମେଡିକାଲ କର୍ତ୍ତୃପକ୍ଷ କୌଣସି ଚିନ୍ତା କରୁଛନ୍ତି କି? ହୁଏତ ଦୁଇ ତିନିଟା ଲାଇନ୍ କରିଦେଇକି ଏବଂ ତା ସହିତ ଯଦି ମେଡିକାଲରେ ଟେଷ୍ଟିଂ ସମସ୍ୟା ଦୂର କରିବା ପାଇଁ ଟେଷ୍ଟିଂ ଅଧିକ ବଢ଼ାଯାଆନ୍ତା, ଅଧିକରୁ ଅଧିକ ଡାକ୍ତର ମଧ୍ୟ ଟେଷ୍ଟିଂ କରାଇଦେ, ହୁଏତ ସମସ୍ୟାର ସମାଧାନ ହୋଇପାରନ୍ତା। ଏଭଳି କୌଣସି ବ୍ୟବସ୍ଥା କରୁଛନ୍ତି ବା ଚିନ୍ତା କରୁଛନ୍ତି କି?
ରଶ୍ମି, ଦେଖନ୍ତୁ, ଆମେ ଆପଣ ବର୍ତ୍ତମାନ ଆଜି ଜିଲ୍ଲାରେ କୋଭିଡର ସ୍ଥିତି ପଚାରୁଥିଲେ, ମୁଁ କୋଭିଡର ସ୍ଥିତି କହୁଥିଲି, କିନ୍ତୁ ଏଠି ଆସିକି ଦେଖିଲା ପରେ କୋଭିଡ ସ୍ଥିତିଠୁ ବଳିଯାଇଛି ଲୋକଙ୍କର ଏ ଅବସ୍ଥା। ଯାହା ଆପଣ କହୁଥିଲେ, ଜିଲ୍ଲା ପ୍ରଶାସନ ହଉ ବା ସ୍ୱାସ୍ଥ୍ୟ ବିଭାଗ, ଡାକ୍ତରଖାନା କର୍ତ୍ତୃପକ୍ଷ, ଏଠି ଯାହା ରହିଛି ୟା ଉପରେ ଗୋଟିଏ ଛୋଟିଆ ସେଡ୍ ଯଦି କରିଦିଅନ୍ତା, ଯେଉଁ ରୋଗୀମାନେ ଜ୍ୱରରେ ଅଛନ୍ତି ବା ଯେଉଁମାନେ ଥଣ୍ଡାରେ ଅଛନ୍ତି ବା ଯେଉଁମାନେ ନିଜକୁ ଦୁର୍ବଳ ଅନୁଭବ କରୁଛନ୍ତି, ସେ କମ୍ ସେ କମ୍ ଛାଇରେ ଟିକେ ଠିଆ ହେଇକରି ମଧ୍ୟ ନିଜର ରେଜିଷ୍ଟ୍ରେସନ ପରେ ବି ରଶ୍ମି, ଏଠୁ ଏମାନଙ୍କ କାମ ସରିଯାଉନି। ରେଜିଷ୍ଟ୍ରେସନ ପରେ ପୁଣି ସେମାନେ ଯିବେ ସେପଟେ ଟେଷ୍ଟିଂ କରିବା ପାଇଁ, ସେଠି ପୁଣି ଖରାରେ ଲମ୍ବା ଲାଇନ୍। ତେଣୁ ସାମାନ୍ୟତମ ସେଟ୍ଟେ ବ୍ୟବସ୍ଥା ନାହିଁ, ଯେଉଁଥିରେ କି ଛଟପଟ ହେଉଛନ୍ତି ଲୋକମାନେ ଏବଂ ଖରାରେ କିଏ ମୁଣ୍ଡ ତଳକୁ କରିକି ବସିଛି, କିଏ ପାଚେରୀ ଦାଢ଼ରେ ବସିଛି, ଏଭଳି ଅବସ୍ଥାରେ ଏଠି ବସିଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗର ଯେଉଁମାନେ ଅଧିକାରୀ ଅଛନ୍ତି ସିଡିଏମ୍କୁ ଅନୁରୋଧ କରିବି। ତ ଲୋକମାନେ ଆକ୍ରାନ୍ତ ହେଇଛନ୍ତି ନା ନାହିଁ ଜଣା ନାହିଁ, କିନ୍ତୁ ଏ ଯେଉଁ ବ୍ୟବସ୍ଥା, କାହା ଭିତରେ ସମ ଦୂରତା ନାହିଁ, ଦେହକୁ ଦେହ ଲାଗିକି ଠିଆ ହେଇଛନ୍ତି ଏବଂ ଉପରେ ପ୍ରଚଣ୍ଡ ଖରା, ତଳ ମଧ୍ୟ ସିମେଣ୍ଟର ତାତି, ଏ ଅବସ୍ଥାରେ ଲୋକମାନଙ୍କର ଏ ଯେଉଁ ସ୍ଥିତି, ଇଏ କରୋନା ରୋଗରେ ଆକ୍ରାନ୍ତ ହେବା ଠାରୁ ମଧ୍ୟ କିଛି କମ୍ ଗୁଣରେ ନୁହେଁ। ତେଣୁ ୟାର ପରିବର୍ତ୍ତନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା।
ସରକାରଙ୍କ ବ୍ୟବସ୍ଥା ନିଶ୍ଚିତ ଭାବରେ ସଂକ୍ରମଣକୁ ବଢ଼ାଇବ, ଲୋକଙ୍କ ମନରେ ଏ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ଖୋର୍ଦ୍ଧା ସିନିୟର ରିପୋର୍ଟର ବଳରାମ ଲେଙ୍କା ଅଧିକ ସୂଚନା ଦେଉଥିଲେ।